1200 plus.
ବିଳମ୍ବିତ ହେବ କି ପଞ୍ଚାୟତ ନିର୍ବାଚନ? ଡିଲିମିଟେସନ ଏବଂ ସ୍ଥାନ ସଂରକ୍ଷଣ ଚୂଡ଼ାନ୍ତ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ। ମାର୍ଚ୍ଚ 10ରେ ସରୁଛି ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକଳାପ। ଓଡ଼ିଶା ପୋଲିସରେ 477ଟି ଏସ୍ଆଇ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। 12 ଘଣ୍ଟାରେ 772 ଜଣଙ୍କ ପଞ୍ଜୀକରଣ। ଜୁଲାଇ 15 ଆବେଦନ ଶେଷ ତାରିଖ। କିନ୍ନର ବି କରିପାରିବେ ଆବେଦନ। କେବଳ ଲିଖିତ ପରୀକ୍ଷା ହେବ, ମୌଖିକ ହେବନି, ସୂଚନା ଦେଲେ ଏଡିଜି ଆଇନ ଶୃଙ୍ଖଳା ଯଶବନ୍ତ ଜେଠୁଆ। ଟୀକା ନେଇନଥିଲେ ଦୋକାନ ବନ୍ଦ। କରୋନା ସଂକ୍ରମଣ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ନିୟମ। ଦୋକାନୀ ସହ କର୍ମଚାରୀ ଟୀକା ନେବେ ବାଧ୍ୟତାମୂଳକ। ଦୋକାନ ଆଗରେ ଲଗାଇବେ ଭ୍ୟାକ୍ସିନ୍ ନେବାର ପ୍ରମାଣପତ୍ର। ସଂକ୍ରମଣ କମୁଥିଲେ ବେଳେ ହୁଅନ୍ତୁନି ଢିଲା, ବିଶେଷଜ୍ଞ କହିଲେ। ସମସ୍ତଙ୍କ ସହଯୋଗ ରହିଲେ ସହଜ ହେବ ତୃତୀୟ ଲହର ମୁକାବିଲା। ଜାରି ରହିବ ଟୀକାକରଣ ସର୍ଭେଲାନ୍ସ। ରାଜ୍ୟରେ ଆଜି ସୁଦ୍ଧା ନେଲେଣି 1 କୋଟିରୁ ଅଧିକ ଲୋକ ଟୀକା। ରାଜ୍ୟରେ ସକ୍ରିୟ ମୌସୁମୀ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ସୁଦ୍ଧା 8ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ। ସେପଟେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଯାଜପୁର, ଭଦ୍ରକ, କେନ୍ଦୁଝରରେ କମିଲା ବର୍ଷାର ପରିମାଣ। ଆଜି ଚମ୍ପକ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି ଶ୍ରୀମନ୍ଦିରରେ। ଆଜି ଚମ୍ପକ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି ଶ୍ରୀମନ୍ଦିର ହେଲା ଦଇତା ପ୍ରବେଶ ନୀତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା ଜାରି। ଚାଲିଛି ହାତୀବେଶ ପାଇଁ ରାଘବ ଦାସ ଗୋପାଳ ତୀର୍ଥ ମଠରେ ପ୍ରସ୍ତୁତି।